ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ପିଆଜ ପରୋଟା। ପରୋଟା ପାଇଁ ମୁଁ ନେଇଯାଇଛି ଅଟା। ଅଟାରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଦେଇଦେଉଛି ଚିନି, ଗୋଟେ ପିଞ୍ଚ ଚିନି। ପରୋଟାରେ ଚିନି ଟିକେ ଦେଲେ ବହୁତ ଟେଷ୍ଟ ଲାଗିବ। ଆଉ ଦେଇଦେଇଛି ଟିକେ ତେଲ। ତେଲ ଦେଇକରି ଚକଟିଲେ ଅଟାଟା ସଫ୍ଟ ହେବ ଆଉ ପରୋଟା ଖାଇବାକୁ ଭଲ ଲାଗିବ। ମୁଁ ଏବେ ଆକୁ ଚକଟି ନେଉଛି, ଭଲକରି ଆକୁ ଆଗେ ଗୋଳେଇ ନେଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଆକୁ ଗୋଳେଇକିରି ମୁଁ ଧୀରେ ଧୀରେ ଚକଟି ନେଉଛି। ଆପଣମାନେ ଜାଣିଛନ୍ତି, ଅଟାକୁ ଯେତେ ଭଲ ଭାବରେ ଆମେ ଚକଟିକିରି ରେଷ୍ଟ ଦେଇକିରି 10-15 ମିନିଟ୍ ରଖିବା, ତାହେଲେ ଆମ ଅଟାଟା, ଆମର ପରଟାଟା ବହୁତ ନରମ ହେବ ଆଉ ବହୁତ ସଫ୍ଟ ହେବ। ତ ସାଙ୍ଗମାନେ, ମୁଁ ଆଗ ଅଟାକୁ ଚକଟିକିରି ରେଷ୍ଟ ଦେଇ ଦେଉଛି। ଏବେ ଦେଖନ୍ତୁ, ଅଟା ଚକଟା ବହୁତ ଭଲ ଭାବରେ ହେଇଯାଇଛି। ହାତକୁ ଛୁଇଁଲି, ଇଏ ବିଲକୁଲ ଲାଗୁନି, ପୁରା ଚିକଣ ହେଇକି ଚକଟି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲରେ ଭରିକିରି ରେଷ୍ଟ ଦେଇଦେବା। ଦେଖନ୍ତୁ, ଏମିତି ବାଉଲରେ ପୁରା ଆକୁ ମୁଁ ପ୍ୟାକ୍ କରିଦେଇଛି। ତାପରେ ଆକୁ ଘୋଡ଼େଇକି ଆକୁ ରେଷ୍ଟ ଦେଇଦେବା। ତାପରେ ଅଲଗା ପ୍ରିପେୟାର କରିବା। ଆମେ ଏବେ ଏସବୁକୁ କାଟି ନେବା। ପିଆଜକୁ ଲମ୍ବା ଲମ୍ବା କରି ପିଆଜକୁ କାଟିବା। ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ମୁଁ ଦେଇଦେଉଛି ତେଲ। ତେଲ ଦେଲା ପରେ, ତେଲ ଦେଇଦେଲି। ତେଲ ଦେଲା ପରେ ଏଥିରେ ଆମେ ଦେଇଦେବା, ମୁଁ ଅଦା, ରସୁଣ ଆଉ ଲଙ୍କାକୁ ଚପ୍ କରିକି ରଖିଛି, ତାକୁ ଦେଇଦେଉଛି। ସେ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ପିଆଜକୁ। ଟିକେ ଆର କଞ୍ଚା ବାସ୍ନା ପଳେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ପିଆଜ। ପିଆଜ ଟିକେ ସଫ୍ଟ ହେବା ପାଇଁ ଆମେ ଦେଇଦେବା ଲୁଣ। ଆପଣମାନେ ଜାଣିଛନ୍ତି ଯେ ଲୁଣ ଦେଇଦେଲେ ପିଆଜ ବହୁତ ବଢ଼ିଆ ସଫ୍ଟ ହେଇଯାଏ ଆଉ ବହୁତ ଭଲକରି ଭାଜି ହେଇଯିବ, ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ଏବେ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ, ତାପରେ ଦେଇଦେଉଛି ଧନିଆ ପାଉଡ଼ର। ଏବେ ଏଥିରେ ଦେଇଦେଉଛି କିଛି ଚିଲି ପାଉଡ଼ର। ଚିଲି ପାଉଡ଼ରଟା ବିଲକୁଲ ଅପସନାଲ୍, ଯେହେତୁ ଆମେ ଲଙ୍କା ଦେଇଛେ। ଚିଲି ପାଉଡ଼ର ଆପଣ ଚାହିଁଲେ ସ୍କିପ୍ କରିଦେବେ। ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଓହ୍ଲେଇକିରି ଥଣ୍ଡା କରିନେଉଛି। ଏଥିରେ ଦେଇଦେଲି ଏବେ ବେସନ। ଆପଣମାନେ ଜାଣିଛନ୍ତି ଯେ ବେସନଟା ଦେଇଦେଲେ ପିଆଜରୁ ପାଣି ବାହାରିବନି, ଭଲକରି ପିଆଜଟା ସେଟ୍ ହେଇଯିବ। ବେସନକୁ ବି ମୁଁ ଏଥିରେ ଭଲକରି ଭାଜି ନେଉଛି। ଏବେ ଦେଖନ୍ତୁ, ମୁଁ ଆକୁ ଏମିତି ଗୁଡ଼ା କରି ନେଇଛି। ଏଥିରେ ଆମେ ଟିକିଏ ଦେଇଦେବା ତଳେ କିଛି ଜୁଆଣି ଆଉ କଳା ଜିରାକୁ ମୁଁ ଦେଇଦେଇଛି। ଦେଇକିରି ଆକୁ ଆମେ ବେଲି ନେବା। ଏଇଟାକୁ ଆମେ ଗୋଲ ପରଟା କରିବା। ତ ଏଥିରେ ଟିକେ ତେଲ ଦେଇଦେଇଛି। ତାପରେ ଏଥିରେ ଆମେ ଷ୍ଟଫିଂକୁ ଦେଇଦେବା। ଦେଇକିରି ଆକୁ ଏମିତି ସେପ୍ରେ ବନ୍ଦ କରି ନେବା। ଦେଖନ୍ତୁ, ଆକୁ ଏମିତି କରିକିରି ଆମେ ବେଲି ନେବା। ଏଥିରେ ମୁଁ ଧନିଆ ପତ୍ର କିଛି ଦେଇକିରି ବେଲି ନେଇଛି। ଯଦି ଆପଣ ଏମିତି ଟ୍ରାଇଙ୍ଗଲ୍ ସେପ୍ରେ ପରଟା ବନେଇବାକୁ ଚାହିଁବେ, ତାହେଲେ ଏମିତି ପୁର ଦେଇଦେବେ। ପୁର ଦେଲା ପରେ ତାକୁ ଏମିତି ଫୋଲ୍ଡ କରିନେବା। ତାପରେ ଆକୁ ଏମିତି ଫୋଲ୍ଡ କରିନେବା। ଆକୁ ଏମିତି ଦବେଇ ଦେବା। ତାପରେ ଆକୁ ବେଲି ନେବା। ଇଏ ବିଲକୁଲ ବାହାରିବନି ପୁରା ଆଉ ବହୁତ ସୁନ୍ଦର ହେଇଯିବ। ଆକୁ ଏବେ ବେଲି ନେବା ଆମେ। ଏବେ ପରୋଟା ତିଆରି କରିବା। ପରୋଟା ତିଆରି କରିବା ପାଇଁ ମୁଁ ଗ୍ୟାସ୍ରେ ତାୱା ବସେଇ ଦେଇଛି।
ଏବେ ବନେଇକି ରଖିଥିବା ପରଟାକୁ ଆଉ ଉପରେ ଦେଇ ଦେଉଛି। ଏବେ ଦେଖନ୍ତୁ, ଏ ରେଡ଼ି ହେଇଯାଇଛି। ଆକୁ ମୁଁ ବାହାର କରି ନେଉଛି। ଆଉ ଗୋଟେ ପରଟାକୁ ସେମ୍ ପ୍ରୋସେସ୍ରେ ମୁଁ ପକାଇ ନେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିଆଜ ପରଟା। ମୁଁ ଆକୁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ପିଆଜ ପରଟା। ଆପଣ ଚାହିଁଲେ ଆକୁ ଦହି ସାଙ୍ଗରେ ଖାଇପାରିବେ, ଚଟଣି ସାଙ୍ଗରେ ଖାଇପାରିବେ। ସାଙ୍ଗମାନେ, ଏମିତି ପରଟା ନିହାତି ଥରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।